ତ ଫ୍ରେଣ୍ଡ, ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବା ବହୁତ ସହଜ। ଯଦି ଆପଣ ଏହିପରି ହ୍ୱାଟ୍ସଆପ୍ ଷ୍ଟାଟସ୍ ଭିଡ଼ିଓ ବନେଇବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ସହଜରେ ଆପଣ ବନେଇ ପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିନେବା। ସୋ ଫ୍ରେଣ୍ଡ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଆପଣ କାଇନ୍ ମାଷ୍ଟର ଆପ୍ ଓପନ୍ କରିବେ। ତାପରେ ଆପଣ ଏଠି ପ୍ଲସ୍ରେ କ୍ଲିକ୍ କରିବେ, 9x16 select କରିଦେବେ। ତାପରେ ଆପଣ କ'ଣ କରିବେ? ସେଟିଂରେ କ୍ଲିକ୍ କରିବେ। ତାପରେ ଆପଣ ଏଡ଼ିଟିଂରେ କ୍ଲିକ୍ କରିବେ, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତାପରେ ଆପଣ ଗୋଟେ ଫଟୋଟା ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ ଗୋଟେ ସିଙ୍ଗଲ୍ ଫଟୋଟା ଆପଣ ଆଡ଼୍ କରିଦେବେ। ତ ଆପଣଙ୍କର ଫଟୋ, ତ ଚାଲନ୍ତୁ ମୁଁ ଏଇଟା ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ତ ଗୋଟେ ଆଡ଼୍ ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତାପରେ କ'ଣ କରିବେ? ଫଟୋର ଡ୍ୟୁରେସନ୍କୁ ଆପଣ ଟିକେ ବଢ଼େଇ ଦେବେ। ତ ଯେଉଁ ଯାକେ ଆପଣ ଷ୍ଟାଟସ୍ କରିବାକୁ ଚାହୁଁଛନ୍ତି, ତ ସେଇ ପର୍ଯ୍ୟନ୍ତ ବଢ଼େଇ ଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଆପଣ ଏଠି ଫଟୋରେ କ୍ଲିକ୍ କରିବେ। ତାପରେ ଆପଣ ଏଠି କଲର୍ ଇଫେକ୍ଟରେ କ୍ଲିକ୍ କରିବେ। ତ ଏଠି କଲର୍ ଫିଲ୍ଟରରେ କ୍ଲିକ୍ କରିବେ। ତାପରେ ବେସିକ୍ରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ତଳକୁ ଏପରି ସ୍ଲାଇଡ଼୍ କରିକି ଯିବେ। ତ ଆପଣ କ'ଣ କରିବେ? B18କୁ ସିଲେକ୍ଟ କରିଦେବେ। ତ ଆପଣ ଏଇ ଇଫେକ୍ଟକୁ ସିଲେକ୍ଟ କରିଦେବେ। ତ ଆପଣ ଏଇଠି କ'ଣ କରିବେ? ତ ଏଠି 100ରେ ରଖିଦେବେ। ତ 100ରେ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତ ଏହିପରି ଆପଣଙ୍କର ଫଟୋ ଚେଞ୍ଜ ହେଇଯିବ, ତ କଲର୍ ଚେଞ୍ଜ ହେଇଯିବ। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ଫଟୋଟେ ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା। ତାପରେ ଆପଣ କ୍ରୋପିଂକୁ ଯିବେ, ଆପଣ ଏଠି କ୍ରୋପ୍ କରିଦେବେ। ତ ଏଠି କ'ଣ କରିବେ? ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ତଳକୁ ଯିବେ। ତ ଆପଣ ଏଠି ଏଇ ଅପସନ୍ରେ କ୍ଲିକ୍ କରିଦେବେ। ତ ଆପଣ ଏଠି କ'ଣ କରିବେ? ତ ଏପରି ଟିକେ କ୍ରୋପ୍ କରିଦେବେ, ତ ଆଡ଼ଜଷ୍ଟ କରିଦେବେ। ତ ଆପଣଙ୍କର ଫଟୋକୁ ତ ଏହିପରି ଆପଣ କରିଦେବେ, ଠିକ୍ କରିଦେବେ। ତାପରେ ଏଠି ଡ୍ୟୁରେସନ୍କୁ ବଢ଼େଇ ଦେବେ, ତ ଯେଉଁ ଚାହୁଁ ଷ୍ଟାଟସ୍ ରଖିଛନ୍ତି। ତାପରେ ଆପଣ କ'ଣ କରିବେ? ତ ଏଠି ଆପଣ ଆଡ଼ଜଷ୍ଟ କରିକି ଆପଣ ଏଠି କରିଦେବେ। ତ ହେଇଗଲା। ତାପରେ ଆପଣ ଏଇ ଉପରେ ରଖିଦେବେ, ତ ଏଇ ସାଇଡ଼୍ରେ ରଖିଦେବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଠିକ୍ କରିଦେବେ। ତାପରେ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଆଉ ଗୋଟେ ଫଟୋକୁ ଆଡ଼୍ କରିଦେବେ। ତ ଚାଲନ୍ତୁ ମୁଁ ଏଠି ଆଡ଼୍ କରିଦେଉଛି। ତ ଏଠି ଆଡ଼୍ ହେଇଗଲା। ତାପରେ କ୍ରୋପିଂକୁ ଯିବେ। ତାପରେ ଆପଣ ଏଠି ଅନ୍ କରିଦେବେ। ତ ଆପଣ ଏଇ ଇଫେକ୍ଟକୁ ଆଡ଼୍ କରିଦେବେ। ତ ଏଇଠି ଅପସନ୍ରେ କ୍ଲିକ୍ କରିଦେବେ। ତ ଏହିପରି ଆଡ଼ଜଷ୍ଟ କରିଦେବେ। ତ ଆପଣ ଏହିପରି କ୍ରୋପ୍ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଆଡ଼ଜଷ୍ଟ କରିକି ଆପଣ କରିଦେବେ। ତ ହେଇଗଲା। ତାପରେ ଫଟୋ ଡ୍ୟୁରେସନ୍କୁ ବଢ଼େଇ ଦେବେ, ତ ଲାଷ୍ଟ ପର୍ଯ୍ୟନ୍ତ କରିଦେବେ। ତାପରେ କ'ଣ କରିବେ? ତ ଆପଣ ଏଇଠି ତ ତଳେ ରଖିଦେବେ। ତ ଆପଣ ଏଇଠି ତଳେ ରଖିଦେବେ। ତାପରେ ଆପଣ ଏଠି କ'ଣ କରିବେ? ତ ଏହିପରି ଆପଣ କରିଦେବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଏଇ ଅପସନ୍ରେ କ୍ଲିକ୍ କରିବେ। ତ ଏଇ ସାଇଡ଼୍ରେ ଅଛି। ତାପରେ ଆପଣ ଏଇଠି କ'ଣ କରିବେ? 5 ସେକେଣ୍ଡ ଆପଣ ରଖିଦେବେ। ତ ଏଠି 5 ସେକେଣ୍ଡ ରଖିଦେବେ, ପ୍ଲସ୍ରେ କ୍ଲିକ୍ କରିବେ। ତାପରେ ଫଟୋକୁ ଆପଣ କ'ଣ କରିବେ? ଆପଣ ଏଇ ଉପରକୁ ନେଇଯିବେ। ତ ଉପରକୁ ନେଇଯିବେ। ତାପରେ ଆପଣ କ'ଣ କରିବେ? ତ ଏଠି ହେଇଗଲା। ତାପରେ ଆପଣ ଉପରେ ଯେଉଁ ଫଟୋ ଅଛି, ତ ସେକେଣ୍ଡ ଫଟୋରେ ଆପଣ କ୍ଲିକ୍ କରିବେ। ତାପରେ ସେ ଅପସନ୍ରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ? ସେ ଅପସନ୍ରେ କ୍ଲିକ୍ କରିବେ। ତାପରେ ଏଠି ପ୍ଲସ୍ରେ କ୍ଲିକ୍ କରିବେ। ତ ସେକେଣ୍ଡ ଫଟୋକୁ ଆପଣ କ'ଣ କରିବେ? ଆପଣ ତଳକୁ ଆଣିବାରି। ତ ଫାଷ୍ଟ ଫଟୋକୁ ଆପଣ ଉପରକୁ ନେଇଯିବେ, ତ ଏଇ ଫଟୋକୁ ତଳକୁ ଆଣିବାରି। ତ ସ୍ଲାଇଡ଼୍ କରିବେ। ତାପରେ ଆପଣ କ'ଣ କରିବେ? ତ ଆପଣ ଏଇଠି ଫାଷ୍ଟ ଫଟୋରେ କ୍ଲିକ୍ କରିବେ, ତ ଉପରକୁ ଏଇଠି ନେଇଯିବେ। ତ ଏହିପରି ଆପଣ କରିଦେବେ। ତ 5 ସେକେଣ୍ଡ ନାକେ ଆପଣ ରଖିଦେବେ। ତାପରେ ଏଠି କ'ଣ କରିବେ? ତ ହେଇଗଲା। ତାପରେ ଆପଣ ଠିକ୍ କରିଦେବେ। ତାପରେ ଆପଣ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ତ ଆପଣ କ'ଣ କରିବେ ଏଠି? ତ ଏଠି ହେଇଗଲା। ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ତାପରେ ଏ ଅପସନ୍ରେ କ୍ଲିକ୍ କରିବେ, ପ୍ଲସ୍ରେ କ୍ଲିକ୍ କରିବେ। ତ ସେକେଣ୍ଡ ଫଟୋକୁ ଆପଣ ଏଠି ତଳକୁ ଆଣିବାରି। ତ ଆପଣ ଏଇଠି ଆଡ଼ଜଷ୍ଟ କରିକି ରଖିଦେବେ। ତ ଏହିପରି ସ୍ଲାଇଡ଼୍ କରିବେ, ପୁଣି 5 ସେକେଣ୍ଡ ନେଇଯିବେ। ତାପରେ ଆପଣ ଏଠି ଉପରକୁ ନେଇଯିବେ। ତ ଉପରକୁ ନେଇଯିବେ। ତାପରେ ଆପଣ କ'ଣ କରିବେ? ତ ହେଇଗଲା। ତାପରେ ଠିକ୍ କରିଦେବେ। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି ଆପଣ ଆଡ଼ଜଷ୍ଟ କରିକି କରିଦେବେ। ତାପରେ ଆପଣ କ'ଣ, ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ, ତ ତଳକୁ ଆଣିବାରି। ତ ଏହିପରି ଆପଣ କରିଦେବେ। ତ ଚାଲନ୍ତୁ ମୁଁ ଏଠି କରିଦେଉଛି। ତ ଆପଣ କରିଦେବେ। ତ ଲାଷ୍ଟ ରହିଗଲା। ତାପରେ ଆପଣ କ'ଣ କରିବେ? ପ୍ଲସ୍ରେ କ୍ଲିକ୍ କରିବେ। ତ ଫଟୋକୁ ଆପଣ କ'ଣ କରିବେ? ତ ଆପଣ ଏଠି ମଝିରେ ରଖିଦେବେ। ତ ଏଠି ମଝିରେ ରଖିଦେବେ। ତାପରେ ଏଠି କ'ଣ ହେଇଗଲା। ତାପରେ ଠିକ୍ କରିଦେବେ। ତ ସେକେଣ୍ଡ ଫଟୋରେ କ୍ଲିକ୍ କରିବେ। ତାପରେ ଏଇ ଅପସନ୍ରେ କ୍ଲିକ୍ କରିବେ। ତାପରେ ଆପଣ ସେକେଣ୍ଡ ଫଟୋକୁ ବି ମଝିକୁ ଆଣିବାରି। ତ ଏଇଠିକି ଆଣିବାରି। ତ ଏଇଠି ଆପଣ ମଝିରେ ରଖିଦେବେ। ତ ଆଡ଼ଜଷ୍ଟ କରିକି ଆପଣ କରିଦେବେ। ତ ଏଠି ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏଠି ଠିକ୍ କରିଦେବେ। ତ ଏହିପରି ଆପଣଙ୍କର ଫଟୋ ହେଇଯିବ। ତ ଏହିପରି କରିଦେବେ।
ତ ହେଇଗଲା। ତାପରେ ଆପଣ କ'ଣ କରିବେ? ଆପଣ ଏଠି ଲେୟାରରେ କ୍ଲିକ୍ କରିବେ। ତାପରେ ଆପଣ କ'ଣ ମିଡ଼ିଆରେ କ୍ଲିକ୍ କରିବେ। ଆପଣ ଗୋଟେ ଭିଡ଼ିଓଟା ଆଡ଼୍ କରିଦେବେ। ତ ଡିସ୍କ୍ରିପ୍ସନ୍ରେ ଭିଡ଼ିଓ ଲିଙ୍କ୍ ଦେଇଦେବେ। ତ ଏଠି ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଅଡ଼ିଓକୁ ଯିବେ, ଅଡ଼ିଓକୁ ବନ୍ଦ କରିଦେବେ। ତାପରେ ବ୍ୟାକ୍ ପଳେଇ ଆସିବେ, ତଳକୁ ଯିବେ, ବ୍ଲେଣ୍ଡିଙ୍ଗକୁ ଏଠି ସ୍କ୍ରିନ୍ କରିଦେବେ। ତାପରେ ଠିକ୍ କରିଦେବେ। ତ ସେ ଭିଡ଼ିଓରେ କ୍ଲିକ୍ କରିବେ, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡୁପ୍ଲିକେଟ୍ କରିଦେବେ। ତ ଡୁପ୍ଲିକେଟ୍କୁ ଆପଣ ଏହିପରି ସ୍ଲାଇଡ୍ କରିକି ଆଣିବେ ଭାରି। ତ ହେଇଗଲା। ତାପରେ ଆପଣ କ'ଣ କରିବେ? ତ ଏହିପରି କରିଦେବେ। ଲେୟାରରେ କ୍ଲିକ୍ କରିବେ, ମିଡ଼ିଆରେ କ୍ଲିକ୍ କରିବେ, ଆପଣ ଗୋଟେ ବୋଲ୍ଡର ପିଏନ୍ଜିଟା ଆଡ଼୍ କରିଦେବେ। ତ ଏଠି ଆଡ଼୍ ହେଇଗଲା, ଫୁଲ୍ ସ୍କ୍ରିନ୍ କରିଦେବେ। ତାପରେ ଡ୍ୟୁରେସନ୍କୁ ବଢ଼େଇ ଦେବେ। ତ ହେଇଗଲା। ତ ଆପଣ ଗୋଟେ ସଙ୍ଗକୁ ଆଡ଼୍ କରିବେ। ତ ଅଡ଼ିଓରେ କ୍ଲିକ୍ କରିବେ। ତ ଆପଣ ଏଠି ଯେଉଁ ସଙ୍ଗ ଆପଣଙ୍କୁ ଭଲ ଲାଗୁଥିବ, ଆପଣ ସେଇ ସଙ୍ଗକୁ ଆଡ଼୍ କରିଦେବେ। ତ ଚାଲନ୍ତୁ, ମୁଁ ଏଠି ଆଡ଼୍ କରିଦେଉଛି। ତ ଆପଣ ଆଡ଼୍ କରିଦେବେ। ତ ହେଇଗଲା, ଠିକ୍ କରିଦେବେ। ସୋ ଫ୍ରେଣ୍ଡ, ଭିଡ଼ିଓ ରେଡ଼ି ହେଇଗଲା। ଚାଲନ୍ତୁ ପ୍ଲେ କରିଦେବା। ସୋ ଫ୍ରେଣ୍ଡ, ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।